ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଗ୍ରାମରେ କରୋନା କଟକଣା ମଧ୍ୟରେ ବିନା ଭକ୍ତରେ ସମ୍ପନ୍ନ ହୋଇଛି ମା ବ୍ରହ୍ମାୟଣୀ ଦେବୀଙ୍କ ବାର୍ଷିକ ଉତ୍ସବ। ଆଜି ଅପରାହ୍ନ ପ୍ରାୟ 4ଟା ସମୟରେ ନିରାଡ଼ମ୍ବର ଓ ବିନା ଭକ୍ତରେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଠାକୁରାଣୀଙ୍କ ଆଲମ ବାହାରି ପୂଜା ପୀଢ଼ ନିକଟକୁ ଅଣାଯାଇଥିଲା। ଚଳିତ ବର୍ଷ କରୋନା ସଂକ୍ରମଣ ଆଖି ଆଗରେ ରଖି ପୂଜା ଓ ମାଙ୍କର ବାର୍ଷିକ ଯାତ୍ରା ଉତ୍ସବରେ ଯୋଗ ନ ଦେବାକୁ ପୋଷ୍ଟର ମାଧ୍ୟମରେ କଟକଣା ଜାରି କରିଥିଲେ। ତେବେ ଆଜି କରୋନା କଟକଣା ମଧ୍ୟରେ ଦେହୁରୀ ଆସି ପ୍ରତିବର୍ଷ ଭଳି ପୂଜାବିଧି ସମ୍ପନ୍ନ କରିଛନ୍ତି।
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ବିନା ଭକ୍ତରେ ମାଆଙ୍କର ଉତ୍ସବ ଆରମ୍ଭ ହେଉଛି। ସକାଳୁ ମାଆଙ୍କର ସ୍ନାନ କର୍ମ ହେବ, ମଙ୍ଗଳ ଆଳତୀ ହେବ, ତାଙ୍କର ଉଚିତ ମାଆଙ୍କର ପୂଜା ଅର୍ଚ୍ଚନା ହେଇ ସେଠୁ ଲୋକମାନଙ୍କର କୋଭିଡ଼ ନିୟମ ଅନୁଯାୟୀ ଦର୍ଶନ କରାଯିବ। ତାପରେ ଆମର ଦିନ 3ଟା ବେଳକୁ ଗ୍ରାମ ଭ୍ରମଣ କରିବ। ବିନା ଭକ୍ତରେ, ବିନା ଜାକଜମକରେ ଆମର ଗାଁ ଭ୍ରମଣ କରିବ। ଗାଁ ଭ୍ରମଣ କରି ମା ବ୍ରହ୍ମାୟଣୀ ତାଙ୍କର ଆସି ପୀଠସ୍ଥଳ ପୀଢ଼ ଯେଉଁଠି ଆମର ଅଛି ତାର ଯାତ୍ରା ସେ କରେ, ସେ ଜାଗାରେ ପହଞ୍ଚିବ। ସେଠି ଆଗ ଯେତେବେଳେ ହଜାର ହଜାର ଦର୍ଶକ ହୁଅନ୍ତି, ସେ ଆସିଲେ ଭକ୍ତମାନେ ତାଙ୍କର ମାନସିକ ମୁଣ୍ଡନ କରନ୍ତି, ଦର୍ଶନ କରନ୍ତି। ବର୍ତ୍ତମାନ କୋଭିଡ଼-19 ଗାଇଡ଼ଲାଇନ୍ ହିସାବରେ ସେ ମୁଣ୍ଡନ ବି ବହୁତ କମ୍ କରୁଛନ୍ତି। ଗାଇଡ଼ଲାଇନ୍ ହିସାବରେ ଆସିକି ଗୋଟେ ଗୋଟେ ଦର୍ଶନ କରୁଛନ୍ତି। ଦର୍ଶନ ସରିଲା ପରେ ରାତି 8ଟା ବେଳକୁ ମାଆଙ୍କର ମାଜଣା କାମ ଆରମ୍ଭ ହେବ। ମାଜଣା ସରିଲା ପରେ ତାଙ୍କୁ ଅଳଙ୍କାର ବେଶଭୂଷା କରାଯିବ। ସୁନା ରୂପା ମାଆଙ୍କର ପିନ୍ଧାଣି ହେଲା ପରେ ତାଙ୍କର ଷୋଳଶ ଉପଚାର ବିଧିରେ ପୂଜା ଅର୍ଚ୍ଚନା କରାଯିବ। ସେ ପୂଜା ରାତି 12ଟା ସମୟରେ ଆରମ୍ଭ ହେବ, ଅର୍ଦ୍ଧ ନିଶାରେ ପୂଜା ଆରମ୍ଭ ହେବ। ତାପରେ ଆଗ କ'ଣ କାଳିସୀ ଆସନ୍ତି, ଏଇ କୋଭିଡ଼-19 ଇଏରେ ବର୍ତ୍ତମାନ କାଳିସୀ ବନ୍ଦ କରାହେଇଛି। କାଳିସୀ ଆସିବେନି। ବିନା ଭକ୍ତରେ ମାଆଙ୍କର ପୂଜା ଶେଷ କରି ତା ପରଦିନ ସକାଳୁ ମା ପୁଣି ପ୍ରତ୍ୟାବର୍ତ୍ତନ କରିବେ। ଏଠି ଯାତ୍ରା ହୁଏ 2 ଦିନ, ତୃତୀୟ ଦିନ ମା ପ୍ରତ୍ୟାବର୍ତ୍ତନ କରନ୍ତି। କିନ୍ତୁ କୋଭିଡ଼-19 ଗାଇଡ଼ଲାଇନ୍ ହିସାବରେ।
ଆଜ୍ଞା, ପରିଚୟଟା?
ମୁଁ କିଟୁ ପଣ୍ଡା। ଆମର ଯେଉଁ ବାର୍ଷିକ ମା ବ୍ରହ୍ମାଣୀଙ୍କ ଯାତ୍ରା ପ୍ରତିବର୍ଷ ବହୁତ ଆଡ଼ମ୍ବରରେ ପାଳନ କରାଯାଏ। ଏ ବର୍ଷ ମାଆଙ୍କର ଇଚ୍ଛା ଅନୁସାରେ, ଭଗବାନଙ୍କ ଇଚ୍ଛା ଅନୁସାରେ ଏ ବର୍ଷ ସେମିତି ଆଡ଼ମ୍ବର କିଛି ହେଇନି, ନିରାଡ଼ମ୍ବରରେ ପାଳନ ହେଇଛି। ମାତ୍ର 11 ଜଣ ଲୋକକୁ ଆମର ଅନୁମତି ଦିଆଯାଇଥିଲା ଆମର ଆଲମ ସହିତ, ଠାକୁରଙ୍କ ସହିତ, ଗ୍ରାମଦେବୀଙ୍କ ସହିତ ଗାଁ ପରିଭ୍ରମଣ କରିବା ପାଇଁ। ଆଉ ଆମର ଆଗରୁ ଗାଁରେ ମିଟିଂ ସରିଥିଲା। ମିଟିଂ ସବୁ ଡିସାଇଡ଼୍ ହେଇଥିଲା ଯେ ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ସ ରେଗୁଲେସନ୍ ଅଛି ଲକଡାଉନ୍ ପାଇଁ, କୋଭିଡ଼ର କଟକଣା ପାଇଁ, ତାକୁ ଆଖି ଦୃଷ୍ଟିରେ ରଖି ଆମେ ସବୁ ଗ୍ରାମବାସୀକୁ ସଚେତନ କରିଥିଲୁ। ସଚେତନ କଲା ଫଳରେ ଗ୍ରାମବାସୀମାନେ ଆମକୁ ବହୁତ ସାହାଯ୍ୟ କରିଥିଲେ। ଆଉ ଆପଣ ଦେଖିପାରୁଥିବେ ଜନଶୂନ୍ୟହୀନ ଯେମିତି ଲାଗୁଛି, ଲାଗୁନି ଯେ ଏମିତି ମା ବ୍ରହ୍ମାଣୀଙ୍କ ବାର୍ଷିକ ଯାତ୍ରା। ମୁଁ ତ ଜାଣିବା ଭିତରେ।
ମୁଁ ସୁଭାଷ ଚନ୍ଦ୍ର ପଟ୍ଟନାୟକ, ଗୋତମରା ଗ୍ରାମ କମିଟିର ସଦସ୍ୟ।
କେମିତି କ'ଣ ଆଜି ମାଙ୍କର ପ୍ରଥମ ବର୍ଷ, ଏଇ ବର୍ଷ କେବଳ ବିନା ଭକ୍ତରେ ମା ପୂଜା ପାଉଛନ୍ତି, ୟା ଉପରେ ଆପଣଙ୍କର କ'ଣ ମନ୍ତବ୍ୟ ରହିବ?
ନାଇଁ, ଏ ତ ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛେ, ସାରା ପୃଥିବୀରେ ପୃଥିବୀ ବର୍ଷରେ ଏଇ ଯେଉଁ ମହାମାରୀ କରୋନା ବ୍ୟାପିଛି, ସେଇଥିପାଇଁ ଆମର ଗାଁ ପରିଚାଳନା କମିଟି ତରଫରୁ ଏକ ମିଟିଂ ଉପସ୍ଥିତ ହୋଇଥିଲା, ତାହାକୁ ଆମର ସଭାପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ପରିଚାଳନା କରିଥିଲେ ଏବଂ ତାଙ୍କ ତତ୍ତ୍ୱାବଧାନରେ ଆମର ସରକାରଙ୍କ ଗାଇଡ଼ଲାଇନ୍ ମାନି ପୂଜାକୁ ଆଡ଼ମ୍ବର ନକରି କେମିତି କମରେ ମାଆଙ୍କର ଖାଲି ପୂଜା ବିଧି ପାଳନ କରାଯିବ ଏବଂ ଗହଳି ପୂର୍ଣ୍ଣ ହେବ ନାହିଁ, ଯାନିଯାତ୍ରା ବା କୌଣସି ପ୍ରକାର ଦୋକାନ ବଜାର ବସିବ ନାହିଁ, ପ୍ରସେସନ ଆଡ଼ମ୍ବରରେ ହେବ ନାହିଁ। ତେଣୁ ସେ ପ୍ରତି ଧ୍ୟାନ ଦେଇ ଆମର ଗାଁ ତରଫରୁ ସମସ୍ତେ କଥାକୁ ମାନି କେବଳ ଠାକୁରଙ୍କୁ ଖାଲି ପୂଜା କରାଯାଉଛି ଏବଂ ମା ବ୍ରହ୍ମାୟଣୀଙ୍କୁ ଆମର ସମସ୍ତଙ୍କ ତରଫରୁ ଆମେ କାମନା କରୁଛୁ ଯେ ଏଇ ମହାମାରୀ କରୋନା ହଟୁ ଏବଂ ସମସ୍ତଙ୍କର